ସ୍ୱାମୀ ବିବେକାନନ୍ଦ ଜଣେ ମହାନ ପୁରୁଷ ଓ ଦାର୍ଶନିକ ଥିଲେ। ଜାନୁଆରୀ 12, 1863 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀ ବିବେକାନନ୍ଦ ନାମରେ ପ୍ରସିଦ୍ଧ ହେଲେ। ତାଙ୍କ ପିତାଙ୍କ ନାମ ହେଲା ବିଶ୍ୱନାଥ ଦତ୍ତ। ତାଙ୍କ ମାତାଙ୍କ ନାମ ହେଲା ଭୁବନେଶ୍ୱରୀ ଦେବୀ। ତାଙ୍କ ଜନ୍ମ ବାର୍ଷିକକୁ ଭାରତରେ ଯୁବ ଦିବସ ରୂପେ ପାଳନ କରାଯାଏ। ତୁମେ ସମସ୍ତଙ୍କୁ ସାହାଯ୍ୟ କରିବ, କିନ୍ତୁ ଆଶା କାହାଠାରୁ ରଖିବ ନାହିଁ। ତୁମ ଜୀବନରେ ଆଗକୁ ବଢ଼ିବ।